କୁଆଡେ ଗଲେ କିରେ? କୁଆଡେ ଯାଇଛନ୍ତି ଯେ ପାଉନି ତାଙ୍କୁ। ହଁ, ଏଇଠି ଅଛନ୍ତି। ଆଉ ଅଳ୍ପ, ଆଉ ଏଠି ବି ଅଳ୍ପ ଅଳ୍ପ, ଆଉ ଏଥିରେ ବି ଅଳ୍ପ ଭର୍ତ୍ତି କରିକି ତାକୁ କିଛି କିଛି ନେଇକି ଘରେ ରଖୁଛି। ଲାଷ୍ଟକୁ ଦେଖିବେ ମୁଁ କେତେ କଖାରୁ ନେଇଛି। ଆଉ ଏବେ ଯିବା, ଗରମ ପ୍ରବଳ ହେଉଛି। ହ୍ୟାଲୋ ଗାଇସ୍, ମୋର ଆଉ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ଆସିଛୁ ଏଇନେ ସକାଳୁ ସକାଳୁ ବାହାରିକି, ସବୁବେଳେ ତ ସକାଳୁ ସକାଳୁ ବାହାରିକି ହିଁ ଆସୁ। ଆଉ ଏ ଛେଳି ଗୁଡ଼ା କୁଆଡ଼େ ଗଲେ? ଛେଳି ମୁଁ ଫିଟେଇ ଦେଲି, ଛେଳି ଗୁଡ଼ା କୁଆଡ଼େ ପଳେଇଲେଣି। ତାଙ୍କୁ ଏବେ ବନ୍ଧା ହବ। ଗଲେ କୁଆଡ଼େ ଗଲେ କିରେ? କୁଆଡ଼େ ଯାଇଛନ୍ତି ଯେ ପାଉନି ତାଙ୍କୁ। ହଁ, ଏଇଠି ଅଛନ୍ତି। ଆଉ ତାହେଲେ ଏପଟୁ ଯିବା କେମିତି? ଜାଲ ସବୁ ମରା ହେଇଛି, ଏପଟୁ ଯିବା କେମିତି? ଏଇଠି ଗଳି ପଳେଇବା। ଆଉ ଏଇଠି ପାଟେ ଗଳିକି ଯିବା ଭାରି। ପଳେଇବା। ଓହୋ, ବଗାଟା ପିନ୍ଧିଦେବା। ଓକେ, अब हम ଯିବା। ଏଇ ଦେଖ, ସବୁ ତକ ଆସି ଏଇଠି ଆମର କୋଳଥ କିଆରିରେ। ଆମରି ଛେଳି ଇଏ ନୁହଁ, ମତେ ଲାଗୁଛି ଆମରି ହିଁ କ୍ଷତି କରୁଛନ୍ତି। ତମେ ଆମରି କ୍ଷତି କରିବ, ଆମର ଖାଇବ, ଆମେ କ୍ଷତି କରିବ। ଓକେ, ୟାଙ୍କୁ ଏବେ ବାନ୍ଧିବା ଓଟା ଓଟା ଧରିକି। ଓଟା କଥା ପଘା ଲାଗିଛି, ଆଉ ଗୋଟେ ବାନ୍ଧିଦବା। ହଇ ଆ ଆ। ଗୋଟେ ଗୁଡ଼େଇ ହେଇକି, ପୁରା ଗୁଡ଼େଇ ହେଇଛି, ପୁରା ଇଏ ପୁରା ଗୁଡ଼େଇ ହେଇଛି। ପୁରା ଗୁଡ଼େଇ ହେଇକି ଖୋଲିବା ଭାରି କଷ୍ଟ। ହଉ, ଦେଖିବା କେତେ ବାଟ ହଉ। ଗୋଟେ ଗୋଟେ ପାଖ ଖୋଲି ଦେଇଛୁ, ଗୋଟେ ଖେଳିବାକୁ ବାନ୍ଧିଦେବା। ବେକାର ଗଳେଇ ଦେଲେ ତାପରେ କିଛି ଟେନସନ୍ ନାହିଁ, କିଛି ଅସୁବିଧା ନାହିଁ। ବେକାରେ ଗଳେଇ ଦେଲେ। ଏଇ ତିନିଟା ଯାକ। ହେଇ ଆ ଆ, ଏଇ ଆ, ଆଇଲୁ। ଏ ଧରା ପଡ଼ିବନି ସହଜ, ଏ ସହଜ ଧରା ପଡ଼ିବନି। ଇଏ ପୁରା ବିଛୁଆତି। ଆ ଆ ଆ ଆ ଆ ଆ ଆ ଆ, ହ୍ୟାଲୋ। ଏବେ ଆମେ ଧରି ପକେଇଛୁ ତାକୁ, ଇଏ ଆଉ ଖସିକି ଯାଇପାରିବନି। ଆଉ ତାର ପଡ଼ିଯାଇଛି ମାନେ ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଖେଳିବା ଅତି ସବୁ ବହୁତ ସମୟ ଲାଗୁଛି। ତଥାପି ପୁରେଇଦେଲି। ଆମ୍ବ ଝଡୁଛି ନା କଣ? ଏ ବନ୍ଧା ହେଇଗଲା। ୟା ପକା ଲାଗିପାରିବନି, ଇଏ ଆଉ କୁଆଡ଼େ ଯାଇପାରିବନି। ଏବେ ଯାହା ଆଉ କୋଉଟା, ଏ ଖଇରିଆଟାକୁ ଏବେ ବାନ୍ଧିବା। ଓକେ, ଆମେ ବାନ୍ଧିବା ହାରେ। ପଘାଟା କୋଉଠୁ ଥୋଇଲି? ପଘାଟା କୋଉଠି ଥୋଇଲି ଆଉ ଗୋଟେ? ହଁ, ଏଇଠି ଏଇଠି। ଓକେ, ଗୋଟାକୁ ବନ୍ଧା ସରିଗଲା। ଏବେ ଆଉ ଗୋଟେ ବାନ୍ଧିବା। ଧରିବା, ଗୋଡ଼ା ଲପେଇବା। ଇଏ 420 ପୁରା ଧରିବା ଭାରି କଷ୍ଟ। ଦେଖିବା କଣ ହଉଛି, ଟ୍ରାଏ ମାରିବା। ଆ ଆ ଆ, ଖୁଣ୍ଟ ଯାଇ ସେଠି ଲାଗିଗଲାଣି, କଣ କରିବ? ବାନ୍ଧିଲା ବେଳକୁ ଖୁଣ୍ଟ ଯାଇକି ଲାଗିଗଲାଣି। ଆମ କାମ ଶେଷ। ଆଉ ଆମର ଖେଲା ଆମେ ଯିବେ ସିଆଡ଼େ ପଘା ଧରି ବୁଲୁଥାନ୍ତି, ଏ ଚଢୁଥାନ୍ତୁ।
କିଛି ଟେନସନ୍ ନାହିଁ, ଇଏ ଆଉ କୁଆଡେ ଯାଇପାରିବେନି। ଏବେ ଯିବା। ଆଉ କେମିତି ଅଛନ୍ତି ଆପଣମାନେ? ଆଶା ଥିବ ଭଲ ଥିବେ। ଆଉ ମୁଁ ବି ମସ୍ତ। ଆଉ ମୁଁ ଏନେ କଖାରୁ ସବୁ ପାଚିଲା କଖାରୁ ସବୁ ଗୋଟିଏ ଗୋଟିଏ କରିଦେଉଥିଲି। ଆମର ଏଇ ଲେଖାଉଥିଲି ଯେଉଁ ମୁଁ ଏତିକି ଆମର ଚାଷ ହେଇଥିଲା ଯେଉଁ ଏତିକି ଭିତରେ ସବୁ କଖାରୁ ପାକଳ ହେଇକି ପାଚିଗଲାଣି। ତାକୁ ସବୁ ଭଙ୍ଗା ହେଇକି ସବୁ ତା ପାଖୁଡ଼ା ଭଙ୍ଗା ହେଇକି ସବୁ ଉପରେ ଥୁଆ ହେଉଛି। କେତେ କଖାରୁ ବାହାରୁଛି ଦେଖିବା। ତଥାପି ତ ମୁଁ ଟେକା ଏତିକି କଖାରୁ ଗଦେଇଛି, ଆଉ ଇଏ ହେଇଯାଇଛି, ଆହୁରି ବି ବାହାରିବ। ଦେଖିବା ଲାଷ୍ଟକୁ କେତେ ବାହାରୁଛି, ଫଳ କେତେ ଲାଭ ବାହାରୁଛି ଦେଖିବା। ତଥାପି ହେଇଗଲାଣି, ଆହୁରି ବି କିଛି କଞ୍ଚା ଅଛି, କଞ୍ଚା ଆଉ କେତେ ଗୁଡ଼ାଏ କଞ୍ଚା ବି ରହିଯାଇଛି, ଆଉ କେତେ ଗୁଡ଼ାଏ ପାଚିଛି। ସେ ପାଚିଲା ଗୁଡ଼ାକୁ ଭାଙ୍ଗିକି ସବୁ ଉପରୁ ଆଣି ଗୋଟିଏ କରିଦେବା, ଆଉ ସବୁ କଖାରୁ ଭର୍ତ୍ତି କରି ଘରକୁ ନେବା। ଆଉ ଦେଖିବା ଏଇଠି ଏଇ ସବୁ ହେଇଗଲାଣି। ଇଏ ଆଉ କିଛି ଦିନ ଯାଉ ହଣା ହବ। ଏଠି ଗୋଟେ ହେଇଛି, ଇଏ ବି ହେଇନି, ଆଉ କିଛି ଦିନ ଯିବ। ଆଉ ଇଏ ବି ହେଇନି, ଏସବୁ ଗୁଡ଼ାଏ ଦିନ ଯିବ, ଆଉ 5-6 ଦିନ ଯିବ, ଆଉ ଗୁଡ଼ାଏ ଦିନ ଯିବ। ଆଉ କାହିଁ କଖାରୁ ତ କାହିଁ ଦେଖାଯାଉନି। ଇଏ ହେଇଛି, ଇଏ ହେଇନି, ଏ କଖାରୁଟା ହେଇଛି, ଆଉ ଭାଙ୍ଗିଦେବା, ତାକୁ ଧରିଦେବା। ଆଉ ହାତେ ଧରିଦେବା। ଏବେ ମୁଁ ସାଥି ସାଥି ଦୁଇଟା କଖାରୁ, ସାଥି ସାଥି ଏବେ ଦୁଇଟା କଖାରୁ ମୁଁ ଆଣିଲି। ଦେଖିପାରୁଥିବେ କଖାରୁ ରହିକି ମାଟିରେ ଦେଖନ୍ତୁ ଦାଗି କେମିତି ରହିଯାଉଛି, ମାନେ ଏଇସବୁ ଗାତ ହେଇଯିବ, ନଷ୍ଟ ବି ହେଇଯିବ। ଇଏ ଭଲ ଅଛି ସବୁ। ଏମିତି ମାଟିରେ ଅଧିକ ଦିନ ହେଇଗଲେ, ପାଚି ସାରିଲା ପରେ ଯଦି ମାଟିରେ ରଖିଦେଲେ କିଛି ଦିନ, ବହୁତ ଦିନ ରଖିଦେଲେ ତାହେଲେ ଦାଗ ହେଇଯାଏ। ଗୋଟେ ଜାଗାରେ ଗୋଟେ ଜିନିଷ ରଖିଦେଲେ ଦାଗ ହେଇଯାଏନି କି? ଦାଗ ହେଇଯାଏ, ଏସବୁ ପୋକ ଲାଗିଯାଆନ୍ତି, ପୋକ ଟାଇପ୍ର ଲାଗିଯାଏ, ନଷ୍ଟ ହେଇଯାଏ ସେମିତି। ଇଏ କଖାରୁ ନଷ୍ଟ ହେଇଯାଇଛି, ମୁଁ ଫିଙ୍ଗିଲି ତାକୁ, ଫିଙ୍ଗିଦେବାକୁ ଇଏ ନଷ୍ଟ ହେଇଯାଇଛି। ଅଛି ଦେଖିବ ଗୋଟେ ଏଇଟା ଏଇଟା ହବ, ଆଉ କିଛି ଦିନ ଯାଇଛି ଏଇଟା। ଆଉ କୋଉଠି ଅଛି? ଏଠି ଗୋଟେ ଅଛି, ତା ଭିତରେ ଏଇଟା ହେଇନି, ଏଇଟା ବି ଆହୁରି କିଛି ଦିନ ଯିବ। ଆଉ କାଇଁ ଆଉ ହେଇନି, ଏସବୁ ଆଉ କିଛି ଦିନ ଯିବ, ଆଉ କିଛି ଦିନ ଯିବ। ଆଉ ପାଣି ନେଇଯାଅ ଗୋଟେ ଗଛ ଦେବାକୁ, ଖରା ହେଇକି ଏଇ ଯୋଉ ପାଣି ତଳକୁ ଖସେଇ ଦେଇଛି। ପାଣି କେମିତି ନେବି ବୋଲି ମୁଁ ଭାବୁଛି, ପାଣି ତ ଜମା ନାହିଁ, ପାଣି ସବୁ ତଳେ। କେମିତି ନେବା ଦେଖିବା, କେମିତି ନେବା ତଳେ ଯାଇ ସେ ଭିତରେ। ହଉ ପଶିବା ଭିତରକୁ। ଯାଉଛି ଚପଲ ସହ, ଯୋଉ ଚପଲ ସହ ଆମେ ପାଣି ଆଣି ଦେଇଛୁ। ଏତେ କଷ୍ଟ କୋପର କରିକି ସେଠି ଗୋଟିଏ ପାଣି ଆଣିଛୁ, ଗୋଟିଏ ବାଲ୍ଟି। ସିଏ ବି ପାଣି ବହୁତ ଖରାପ ସେ ପାଣି। ଗୋଟିଏ ବାଲ୍ଟି ସିଏ ଖାଲି, ତା ଦେହରେ ଖାଲି ପଙ୍କ, ତା ଦେହରେ ଖାଲି ପଙ୍କ, ପାଣି କମ୍, ପଙ୍କ ଅଧିକ, ବୋତ ଅଧିକ। ହଁ, ହେଇଯାଇଛି, ଗୋଟେ ବାଲ୍ଟି ବି ହେଇଯିବ ସେ କଲରା ଗଛ ପାଇଁ। ଆଉ ଆପା ସବୁ ଘୋଡ଼େଇ ଦେବାକୁ ପଡ଼ିବ, ନହେଲେ ମାଙ୍କଡ଼ କି ଯିଏ ଲୋକ ହାବୁଡ଼େ ପଡ଼ିବ ହେଇଯାଇପାରେ। ତାକୁ ଘୋଡ଼େଇ ଦେବା, ଘୋଡ଼େଇ ହେଇଛି। ଏବେ ଦେଇଦେବା କଲରା ଗଛରେ ବାଲ୍ଟିଏ ପାଣି, ତାହା କାମ ଶେଷ ହେଇଯିବ। ଆଉ ଯଦି ଏମିତି ବ୍ଲଗ୍ର ଲାଇଭ୍ ଦେଖିବାକୁ ଚାହୁଁଛନ୍ତି ମୁଁ, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ ଯଦି ଏହି ବ୍ଲଗ୍ ଗୁଡ଼ା ଭଲ ଲାଗୁଛି। ଆଉ ଏଠି ଭେଣ୍ଡି ଲାଗିଥିଲା, କେଡ଼ି କେଡ଼ି ଭେଣ୍ଡି ହେଇଛନ୍ତି ଦେଖନ୍ତୁ ଏଇଠି ଟିକେ ଟିକେ, ଏଥିରେ ଫୁଲ ହେଇଛି, ଭେଣ୍ଡି ବି ହେଇଛି। ଟିକେ ଦେଇଦେବା ଏଥିରେ, ଫଳ ସମୟ ନା, ଦେଇଦେବା ଅଳ୍ପ ଅଳ୍ପ। ଆଉ ଏଠି ବି ଅଳ୍ପ ଅଳ୍ପ, ଆଉ ଏଥିରେ ବି ଅଳ୍ପ ପକା।
କାମ ଶେଷ। ଏବେ କଲରା ଟିକେ ପାଣି ଦେଇଦେବା, କାମ ଖତମ। ପାଚିଗଲାଣି ଖରାରେ, ଏଇଥିପାଇଁ ଆଣିଥିଲି ମୁଁ ପାଣି ଅଳ୍ପ। ଓକେ, ୟାର ହେଇଗଲା। ଆଉ ଗୋଟେ କୋଉଠି? ଆଉ ଗୋଟେ ଏଠି, ଆଉ ଗୋଟେ ଏଠି, ଆଉ ଏଠି ଟିକେ ଦେଇଦେବା। ଏଥିରେ କମ୍ ଟିକେ ଦିଆହେଇଥିଲା। ହଁ, କାମ ଶେଷ। ଏବେ ଯିବା ଅଲଗା କୋଉ କାମ କରିବା। ଗାଡ଼ିଟା ଆଣିବା, ଅଖାରେ ଭର୍ତ୍ତି କରିବା, ତାକୁ ନେଇକି ଯିବା କଖାରୁ ଗୁଡ଼ା। କଖାରୁ ଗୋଟେ ରହିଲେ ମାଙ୍କଡ଼ ଫାଙ୍କଡ଼ ଖାଇଯିବେ। ଏଠି ଗାଈ ପୋକ ମୂଷା ଫୁଷା ଖାଇଯିବେ। ଏବେ ମୁଁ ଘରୁ ଗାଡ଼ି ଆଣିଦେଇଛି ଆଉ ଅଖାରେ ଭର୍ତ୍ତି ହେଇଛି କଖାରୁ। କଖାରୁ ଏମିତି ଭର୍ତ୍ତି କରିକି ତାକୁ କିଛି କିଛି ନେଇକି ଘରେ ରଖୁଛି। ଲାଷ୍ଟକୁ ଦେଖିବି ମୁଁ କେତେ କଖାରୁ ନେଇଛି। ଆଉ ଏବେ ଯିବା, ଗରମ ପ୍ରବଳ ହେଉଛି, ଏବେ ଯିବା ଥୋଇଦେବା। ଏଇଟା ହେଉଛି ଲାଷ୍ଟ, ଏତିକି ହେଉଛି ଲାଷ୍ଟ। ମୁଁ ଦୁଇଥର ଖଣ୍ଡେ ନେଇସାରିଲାଣି ମୁଁ ଅଖା ଗାଡ଼ିରେ। ଆଉ ଇଏ ହେଉଛି ଲାଷ୍ଟ। ଚାଲନ୍ତୁ, ସେଥିପାଇଁ କେତେ ମୁଁ ଦେଇଛି ଆଉ କେତେ 3 ମାସ ଚାଷ କଲେ କେତେ ବାହାରୁଛି ଫଳ ଦେଖିବେ। ଏବେ ଯିବା ଗାଡ଼ି ଷ୍ଟାର୍ଟ କରିକି। କଖାରୁ ସବୁତକ ଇଏ ଦିଆଯାଇଥିଲା, ସେ କଖାରୁ ସବୁତକ ଏଇ ରୁମ୍ରେ ଅଛି। ଆଉ ଖରା ଏତେ ଗୁଳୁଗୁଳି ଯେ ପୁରା ଫୁଟି ମାନେ ପିଉଛି ଡ ଡ କରିକି ଖାଲି। ଆଉ ଦେଖିବା କେତେ କଖାରୁ ରଖିବୁ। କଖାରୁ ବି ଦେଇଥିଲି ଆଣିକି, କଖାରୁ କେତେ ଦେଖନ୍ତୁ, ଗୋଟିଏ କଖାରୁ ସବୁ ଏମିତି ଇଏ କହିଲି ଅଖାରେ ଯେମିତି ଅଛି ଅଜରା। ଏତିକି କଖାରୁ ସମୁଦାୟ, ମାନେ 3 ମାସ ଇଏ କଲେ ଯାଇକି ଏମିତି 3 ମାସ ଚାଷ କରିକି, ମାନେ କଖାରୁ ଲଗେଇଲେ 3 ମାସ ପରେ ବେଶୀ ଫଳ ଆହୁରି ବାହାରିବ। ତା ଭିତରେ ଆହୁରି ବାହାରିବ। ଆହୁରି କଞ୍ଚା କଖାରୁ ଅଛି, ସିଏ ବି ହେଇଯାଇଛି, ସିଏ ବି ଏତେ ବାହାରିବ। ଆଉ ଏ ଖରା ଯୋଉ ଭଳିଆ ହେଉଛି, ପୁରା ପୁରା ଥଣ୍ଡା ଲାଗୁଛି, ଖଣ୍ଡାକୁ ବଢ଼ିଆ ଲାଗୁଛି ଖରାକୁ। ଆଜିର ବ୍ଲଗ୍ଟା ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ହେଇଥିବେ ସବସ୍କ୍ରାଇବ୍ କରିବେ। ଆଉ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। तब लिए